ଜଗନ୍ନାଥ।
ଆଜ୍ଞା, ସୁଶୋଭନ ଦାସ, ଆସିଛେ ସମ୍ବଲପୁରରୁ।
ସମ୍ବଲପୁରରୁ ଆସିଛନ୍ତି ନାଇଁ କି? ମା ସମଲେଇଙ୍କ ପୀଠରୁ। ବାସ୍, ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ବହୁତ କିଛି ଅନୁଭୂତି ଅଛି। ଗତ ଡିସେମ୍ବର 25 ତାରିଖରେ ମୋର ଆସିବାର ଥିଲା, କିନ୍ତୁ ଏବେ ଯାଇକି ପ୍ରଭୁଙ୍କ ଡୋରି ଲାଗିଲା। ମାନେ ଡିସେମ୍ବର 25ରୁ ଆସିବାର ଥିଲା, ମାନେ କ'ଣ ଅସୁବିଧା ହେଲା କି ଭଗବାନଙ୍କର ଡୋରି ଲାଗିଲା।
ବହୁତ ଭଲ କଲେ ମହାପ୍ରଭୁ। ମହାପ୍ରଭୁ କେଡ଼େ ଦୟା କଲେ ଜାଣିଛନ୍ତି? ଯଦି ଡିସେମ୍ବର 25ରେ ଆସିଥାନ୍ତେ, ଏତେବେଳ ପର୍ଯ୍ୟନ୍ତ ଦର୍ଶନ ବି ମିଳିନଥାନ୍ତା। ଏଠି ଠିଆ ହେଇକି ଦିପଦ କହିବା କଥା ତ ଛାଡ଼, ଦର୍ଶନ କରିକି ଗଲେ ତ ଯାହା କରିଥାନ୍ତେ। ତେଣୁ ଭଲ ହେଲା ମହାପ୍ରଭୁ କହିଲେ ଏଇଲେ ଜାନା। ମହାପ୍ରଭୁ କେତେ ଭଲ ପାଉଛନ୍ତି ଆପଣ ଚିନ୍ତା କରନ୍ତୁ। ଏଇଲେ ହଁ।
ବି ସନ୍ଧ୍ୟାବେଳେ ଆସିକି ମୁଁ ପ୍ରଭୁଙ୍କର ଦର୍ଶନ କରିଛି। ଆଜି 4:30ରୁ ଉଠିକି ମାନେ ଲାଇନ୍ରେ ଇଏ ଛିଡ଼ା ହେଇକି ମାନେ ଆଜି ଭଲ ଦର୍ଶନ ହେଇଛି।
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଅନୁଭୂତି?
ଜୀବନ କାଳ ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ବହୁତ କିଛି ଅନୁଭୂତି ହେଇଛି। ମାନେ ଗତ ଥର ମୋର 2025ରେ ମାନେ ଦେହ ଟିକେ ଖରାପ ହେଲା। ମାନେ ଦେହ ଖରାପ ହେଲା ପରେ ମୁଁ ବହୁତ କିଛି ଭାବୁଥିଲି, ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣା କରୁଥିଲି ଯେ ଟିକେ ଭଲ, ଟିକେ ଦେହ ଟିକେ ସୁସ୍ଥ ହେଇଗଲେ ମୁଁ ଯିବି ପୁରୀ ଧାମ, ଟିକେ ଦର୍ଶନ କରି ଆସିବି। ମାନେ 2024ରେ ଆସିଥିଲି, ମାନେ ସେପ୍ଟେମ୍ବର ଆଡ଼କୁ, ପୁଣି 2025ରେ ଆସିପାରିଲିନି। କିନ୍ତୁ ଏବେ ମାନେ ଭଗବାନଙ୍କର ଡୋରି ଲାଗିଲା, ମାନେ ଭଗବାନଙ୍କର ଡୋରି ଲାଗିଲା, ଏବେ ଯାଇକି ମୋର ତାମାନେ 2026ରେ ପୁଣି ଆସିଲି। କାରଣ ଏବେ ମାନେ ବହୁତ ବଢ଼ିଆ ଲାଗୁଛି। ଏବେ ମାନେ 2025 ନୂଆଖାଇ ଦିନ ମୋର ଗୋଟେ ଛୋଟ ଝିଅ ଗୋଟେ ଏବେ ହେଇଛି। ମାନେ ସେଇଥିପାଇଁ ବି ମୋର ଗୋଟେ କାମନା ଥିଲା କି ଯିବି ପୁରୀ ଧାମ, ଯାଇକି ମାନେ ଦର୍ଶନ କରିକି ଆସିବି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ମୁଁ ବାର୍ତ୍ତା ଦେବି, ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ଏହି ମୋର କାମନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ଆସିଲି ଜଗାବଳିଆ ଲଜ୍ ଉପରେ ଦେଖିଲି ଜୟ ଜଗନ୍ନାଥ ସୁଟିଂ ହେଉଛି, ମାନେ ବହୁତ ଖୁସି ଲାଗିଲା। ଆଉ ସେଇଠି ହିଁ ଯାଇକି ମୁଁ ରହିବି ବୋଲି ମୁଁ ଭାବିଲି। ମୁଁ କହିଲି ଠିକ୍ ଅଛି, ଏଇଠି ଦେଖିବା, ଆଉ ଟିକେ ପ୍ରଭୁଙ୍କ ଦର୍ଶନ ବି ଏଇଠି କରିବା, ସବୁ ସାମ୍ନା ସାମ୍ନାରେ ଦର୍ଶନ କରିବା, ଆଉ କିଛି କହିବା ଜଗନ୍ନାଥ ଟିଭିରେ ବୋଲିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।